ଦହିବରା ଆଳୁଦମକୁ ନେଇ କେବେ ଫୁଡ୍ ବ୍ଲଗରଙ୍କ ମଧ୍ୟରେ ଚର୍ଚ୍ଚା ତ ଆଉ କେବେ ସାଉଥ୍ ଆକ୍ଟର ଆଶିଷ ବିଦ୍ୟାର୍ଥୀ ନିଜେ କଟକ ଆସି ଦହିବରା ଖାଇ ପ୍ରଶଂସା କରିଛନ୍ତି। ହେଲେ କଟକର ଏହି ସ୍ୱତନ୍ତ୍ର ଫୁଡ୍କୁ ଜିଆଇ ଟ୍ୟାଗ୍ ମାନ୍ୟତା କେବେ? କଟକ ଜିଲ୍ଲା ପ୍ରଶାସନ ପାଖରେ 600ରୁ ଅଧିକ ଦହିବରା ବ୍ୟବସାୟୀ ପଞ୍ଜୀକୃତ ରହିଥିବା ବେଳେ ଆଜି ଯାଏଁ କଟକରେ ସ୍ୱତନ୍ତ୍ର ଦହିବରା ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ନାହିଁ। ଏହା ବାଦ୍ କଟକିଆଙ୍କ ପକ୍ଷରୁ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମାନ୍ୟତା ଅନେକ ଦିନରୁ ଦାବି ମଧ୍ୟ ରହିଆସିଛି। ତେଣୁ ଆଜି ଦହିବରା ଦିବସରେ ମଧ୍ୟ ସାଧାରଣ କଟକିଆଙ୍କ ସେହି ସମାନ ଦାବି, ଏହି ଫୁଡ୍କୁ ଜିଆଇ ମାନ୍ୟତା ମିଳୁ।
ଦହିବରା ତ ଏବେ ଆଉ କଟକରେ ସୀମିତ ନାହିଁ, ବାହାର ଜାଗା ମାନଙ୍କରେ ବି ଦହିବରା ଏବେ ମିଳୁଛି। କଟକକୁ ଖାସ କରିକି ସେଲିବ୍ରିଟି ମାନେ, ସିଏମ୍ ସମସ୍ତେ ଆସୁଛନ୍ତି ଖାଇବା ପାଇଁକି। ବଟ୍ ଦହିବରା ତ ସବୁ ଜାଗାରେ ମିଳିବ, ବଟ୍ କଟକ ଭଳିଆ ଦହିବରା ଆଳୁଦମର ଟେଷ୍ଟ କୋଉଠି ମିଳିବନି।
କାହିଁକି?
କଟକର ଦହିବରା ଆଳୁଦମର ଟେଷ୍ଟ ହିଁ କିଛି ଅଲଗା।
ବାଙ୍ଗାଲୋରରେ ଥରେ ଟ୍ରାଏ କରିଛି, ବଟ୍ ବହୁତ ବହୁତ ଡିଫରେନ୍ସ ତା ଭିତରେ, ଦିଟାକ ଭିତରେ। ଆଣ୍ଡ ଇଭେନ୍ ଆଉ କୋଉଠି ବି ଖାଇଦିଅନ୍ତୁ, କଟକ ଦହିବରା ଭଳିଆ ତ ନୁହଁ। ଏଠିକାର ଟେଷ୍ଟ ବହୁତ ଡିଫରେଣ୍ଟ ଥାଏ ଆଉ ତାଙ୍କ ଟେଷ୍ଟ ବହୁତ ଡିଫରେଣ୍ଟ ଥାଏ। ଗୁଗୁନି, ଆଳୁଦମ ସବୁର ତଫାତ ଛାଡ଼ିବ ଜାଗା ଟୁ ଜାଗା।
କିଛି କିଛି ଜାଗାରେ ମଧ୍ୟ ଷ୍ଟକ୍ସ ପଡେ।
ହଁ, ବହୁତ ଖରାପ ଲାଗେ ସେଟା। ଆଜି ଯାଏଁ ଟେଷ୍ଟ କରିନି ନା କରିବାକୁ ଚାହୁଁଛି ତ।
ଜିଆଇ ମାନ୍ୟତା ମିଳିବା ଦରକାର।
ବିଲକୁଲ।
ବହୁତ ଦିନ ହେଲା ଦାବି ହଉଛି।
I Hope ହେଇଯିବ କିଛି ଆସନ୍ତା କିଛି ଦିନ ଭିତରେ ୟା ବର୍ଷ ଭିତରେ ତ ଆଟଲିଷ୍ଟ ହେଇଯିବା କଥା। ଏବେ ରିସେଣ୍ଟଲି ହିଁ ମିଳିଛି ଗୋଟେ ଓଡ଼ିଆ ଖାଇବାକୁ, ତ ହୋପଫୁଲି ଦହିବରାକୁ ବି ମିଳିବ।
ଗରମ ଗରମ ଦହିବରା ଆଳୁଦମ ଷ୍ଟଲରେ ଭିଡ଼। 40 ବର୍ଷରୁ ଅଧିକ ସମୟ ଧରି ପିଢ଼ି ପରେ ପିଢ଼ି ଏହି ବ୍ୟବସାୟ କରି ଆସୁଛନ୍ତି କିଛି ବ୍ୟବସାୟୀ। କଟକ ଜିଲ୍ଲା ପ୍ରଶାସନ ଦହିବରା ଦିବସରେ ସ୍ୱତନ୍ତ୍ର ୱେବସାଇଟ୍ ଉନ୍ମୋଚନ କରିବାକୁ ଯାଉଛନ୍ତି, ଯେଉଁଥିରେ କଟକ ଦହିବରାର ଇତିହାସଠୁ ଆରମ୍ଭ କରି ଏବେ ଯାଏ ସବୁ ତଥ୍ୟ ରହିବ।
ହଁ, ଆଜି ତ ମାର୍ଚ୍ଚ 1 ତାରିଖ ଦହିବରା ଦିବସ ବି କି 4-5 ବର୍ଷ ହେଲା ପାଳନ ହେଉଛି। ଆଉ ଯାହା ବି ହଉ, କଟକର ଦହିବରାଟା ଯେ ଓଡ଼ିଶା ନୁହଁ, କଟକ ନୁହଁ, ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ନାଁ ରହୁଛି। କିନ୍ତୁ ଇଏ ବିଶ୍ୱବିଖ୍ୟାତ ହେବାକୁ ଯାଉଛି ଯେ ଏତିକି ଆମେ ଦହିବରା ବେପାର କରି ଆମକୁ ଖୁସି ଲାଗୁଛି।
କଟକ ଦହିବରା ଆଉ ଅନ୍ୟ ଜାଗାର ଦହିବରା କାହିଁକି ତୁଳନା ହେଇପାରୁନି?
ତୁଳନା କ'ଣ ହେଇପାରୁନି? କାହିଁକିନା କଟକ ଦହିବରା ଗୋଟେ ଜିନିଷ ହେଉଛି, ଆମେ ତାକୁ ବିରି ଚାଉଳରେ ବନାଉଛୁ ତ ଅଲଗା ଜାଗାରେ ସେ ସବୁ ଅଲଗା ଜିନିଷ ପକେଇକି, ସୁଜି, ମଇଦା ଏମିତି ସବୁ ପକେଇକି ବରା ବନଉଛନ୍ତି। କାହିଁ ମୁଁ ବି ଯାଏ ପ୍ରାୟ ଜାଗାରେ ବରା ଖାଏ ବି, ଦେଖୁଛି ଏବେ ତ ଚାରିଆଡ଼େ ହେଇଗଲାଣି, କିନ୍ତୁ ବରାର ସେ ଟେଷ୍ଟ ନାହିଁ, ବରା ବି ଖରାପ ଲାଗେ।
କଟକ ସମେତ ଦେଶରେ ପରିଚିତ ଦହିବରା ଆଳୁଦମ ଆଜି ଦହିବରା ଦିବସ ଭାବେ ପାଳନ କରୁଛେ। ହେଲେ ଏହି ଦହିବରାକୁ କିଭଳି ଜିଆଇ ମାନ୍ୟତା ମିଳିବ, ସେ ଦିଗରେ ମଧ୍ୟ ଉଦ୍ୟମ ଜାରି ରହିବା ଦରକାର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।